ସୁରଚନ୍ଦ୍ର ପତି, ହାଟଡ଼ି ବ୍ଲକର ମୁଖ୍ୟମନ୍ତ୍ରୀ ବସ୍ ସେବା ଚାଳକ। ଆମର କାରଣ ହେଉଛି ଆଜି ଷ୍ଟ୍ରାଇକ୍ କରିବାର, ଦରମା ଆମର 2.5 ବର୍ଷ ହେଲା ଲେଟ୍ ଲେଟ୍ ଆସୁଛି। ଆମକୁ ପ୍ରତିଶ୍ରୁତି ବି ସିନିୟର ସାର୍ମାନେ ଦେଉଛନ୍ତି ଆମକୁ, ହଁ ବରାବର ପେମେଣ୍ଟ ଆମର ପଡ଼ିଯିବ, ହେଲେ ପଡ଼ୁନି। ତାହା ବି ଆମର ଟିକେ ମନ ଦୁଃଖ ନାହିଁ ଯେ ସାର୍ ତ ଦେଉଛନ୍ତି ଦରମା। ତାପରେ ବି ଆମେ ଆଜି ବନ୍ଦ କଲୁ ଯେତେବେଳେ, ଆମକୁ ସେ ସକାଳୁ ୱାର୍ଣ୍ଣିଂ ଦେଇ ଦେଇଛନ୍ତି, ଯଦି ତୁମେ ବନ୍ଦ କରିଛ ତାହେଲେ 5,000 ଟଙ୍କା ଲେଖା ପ୍ରତ୍ୟେକ ଟ୍ରିପ୍ର ଯଦି ବନ୍ଦ କରିବ ଆମେ କାଟିମୁ, କାଟିଲା ପରେ ତୁମକୁ ବି ରଖିବୁନୁ, ଖୋଲିଦେବୁ, ନୂଆ ଡ୍ରାଇଭର ଭର୍ତ୍ତି କରିବୁ। ଆମକୁ ଏମିତି ବାରମ୍ବାର ଧମକ ଦିଆଗଲାଣି। ତାପରେ ଆମେ ଖାଇବା ପାଇଁ ବି ରୁମ୍ ନାହିଁ, ବସିବା ପାଇଁ ରୁମ୍ ନାହିଁ। ଖରା ବୈଶାଖ ମାସ ଖରାରେ ଆମେ ଆସିବୁ, ସେ ରୋଡ଼ ପାଖରେ ବି ସେ ଗାଡ଼ି ଭିତରେ ବସିକି ଖାଇମୁ, ସେଇଠି ବସିଥିମୁ ସେ ଗଛ ମୂଳେ, ବାଇକ୍ ଆସିବ ପିଟି ଦେବେ। ଆମ ମା ଭଉଣୀ ନେଇକି ଆମକୁ ଶୋଧୁଛନ୍ତି, ଭାଷା ଖରାପ, ଦୁନିଆ ଭାଷା। ଏବେ ବି ଏଇ 3 ମାସ ତଳେ ମୋ ଗାଡ଼ି ପଛପଟେ ଗୋଟେ ବାଇକ୍ ପିଟି ହେଇକି ମୋତେ ଯେଉଁ ଭାଷା କହିଛି। ଡ୍ୟୁଟି ଆମେ 12 ଘଣ୍ଟାରୁ 13 ଘଣ୍ଟା, ନିୟମ ହେଉଛି ଆମର 12 ଘଣ୍ଟା। ଗଭର୍ଣ୍ଣମେଣ୍ଟ ଏବେ ମୁଖ୍ୟମନ୍ତ୍ରୀ ସାର୍ କରିଛନ୍ତି 8 ଘଣ୍ଟା ଡ୍ୟୁଟି, ହେଲେ ଆମକୁ ସେଟା ବି ଲାଗୁ ହେଇନାହିଁ। ଆମର ଏତିକି ଆମେ ସରକାରକୁ ଜଣାଉଛୁ, ଏତିକି ଆମ ପାଇଁ କରନ୍ତୁ।
ମୁଁ ଚିତ୍ତରଞ୍ଜନ ଜେନା, ହାଟଡ଼ି ବ୍ଲକ ମୁଖ୍ୟମନ୍ତ୍ରୀ ବସ୍ ସେବାର ଚାଳକ ଅଛି। ଯେ ଆଜି ଆମେ ଷ୍ଟ୍ରାଇକ୍ କରୁଛୁ, ତାର ମୁଖ୍ୟ କାରଣ ହେଲା ଆମର ଠିକ୍ ଟାଇମ୍ରେ 2.5 ବର୍ଷ ଭିତରେ ଆମକୁ କେବେ ଠିକ୍ ଟାଇମ୍ରେ ସାଲେରୀ ମିଳିନି। ଆଉ ସାଲେରୀ ତ ବଢ଼ିବା ପାଇଁ ବହୁତ ପ୍ରତିଶ୍ରୁତି ଦେଇଛନ୍ତି ଆମର ସିନିୟର ଅଥରିଟି ମାନେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ତାର ଲାଭ ଏପର୍ଯ୍ୟନ୍ତ ପାଇନୁ। ଯେ କି ମେନ୍ ପଏଣ୍ଟ ତ ହେଉଛି ଆମର ସାଲେରୀଟା ଆମକୁ ଠିକ୍ ଟାଇମ୍ରେ ଦେବା ଦରକାର, କାରଣ ଆମେ ଖଟିଲେ ଆମ ପରିବାର ଚଳୁଛି ନା। ତେଣୁକରି ଆମକୁ ଯଦି ସାଲେରୀଟା ଠିକ୍ ଟାଇମ୍ରେ ନ ମିଳିବ, ଆମେ ଗରିବ ଶ୍ରେଣୀର ଲୋକ, ଆମର EMI ଅଛି, ଭଲ ମନ୍ଦ ଅଛି, ଆମେ ଚଳିବୁ କେମିତି? ଆମେ ଷ୍ଟ୍ରାଇକ୍ କଲେ, ଆଜି ଷ୍ଟ୍ରାଇକ୍ କଲା ପରେ ବି ସୁଦ୍ଧା ଆମର ସିନିୟର ଅଥରିଟି ଯିଏ କେଉଁଝର ହେଡ଼୍ ଅଫିସରେ ଅଛନ୍ତି, ସେ ଆମକୁ ଧମକ ଦେଇଛନ୍ତି ଯେ ଗୋଟେ ଟ୍ରିପ୍ ଯଦି କ୍ୟାନସେଲ୍ ହେଉଛି ଅପରେସନ୍ରେ, 5,000 ଟଙ୍କା ନେଇ ସାଲେରୀ କଟିବ। ଆଉ ଇଏ ତ ଗଲା ମୁଖ୍ୟ କାରଣ। ଆଉ ତାପରେ ଆମର ତ ବହୁତ ଦାବି ଅଛି। PF SI ଆଜି ପର୍ଯ୍ୟନ୍ତ ବି କାଟିଲେନି। ସବୁବେଳେ କହୁଛନ୍ତି ଡକୁମେଣ୍ଟ ଦିଅ, ଆମେ ପ୍ରୋସେସିଂ କରିକି ତୁମର କାଟିବୁ, ତା ବି କରୁନାହାନ୍ତି। ଆଉ ତାପରେ ବସ୍ ଷ୍ଟାଣ୍ଡ ଆମର ଏଠି ନାହିଁ। ଗାଡ଼ି ରୋଡ଼ ସାଇଡ଼୍ରେ ପାର୍କିଂ କଲେ ଆମକୁ ଲୋକମାନେ ଗାଳି ଗୁଲଜ କରୁଛନ୍ତି, ତୁମେ ଗାଡ଼ି ଏଠି ସାଇଡ଼୍ କରୁଛ। ଆମର ତ ଜାଗା ନାହିଁ, ଆମେ ଆଉ କରିବୁ କ'ଣ? ଆମେ ଯେଉଁଠି ସୁବିଧା ହେବ ଆମେ ସାଇଡ଼୍ କରୁଛୁ।
ଷ୍ଟ୍ରାଇକ୍ଟା କେବଳ ଏଇଠି ନା କେଉଁଝର ଜିଲ୍ଲାରେ?
ନା, ଆଜି ଷ୍ଟ୍ରାଇକ୍ଟା ପାଖାପାଖି 8ଟାରୁ 9ଟା ବ୍ଲକ୍ ଷ୍ଟ୍ରାଇକ୍ ଅଛି। ସେମାନେ ବି ଆମ ସହିତ ସାମିଲ ଅଛନ୍ତି। ଆମେ ସମସ୍ତେ ଗ୍ରୁପ୍ କରିକି ଆମେ ଷ୍ଟ୍ରାଇକ୍ କରୁଛୁ।
ମୁଖ୍ୟମନ୍ତ୍ରୀ ବସ୍ ସେବା ଚାଳକ ଜଣେ ହାଟଡ଼ି ବ୍ଲକର ଆଜ୍ଞା ହେଉଛି। ଆମର ଦରମା ପାଇଁ ଆଜି ହେଉଛି ଷ୍ଟ୍ରାଇକ୍ଟା ହେଇଛି। ଦରମା ସବୁବେଳେ ଲେଟ୍ କରିକି ଦେଉଛନ୍ତି ସବୁବେଳେ। ୟା ପୂର୍ବରୁ 2-3 ମାସ ପୂର୍ବରୁ ସେମିତି ହେଉଛି ଷ୍ଟ୍ରାଇକ୍ କରିଥିଲୁ, ଅଧଘଣ୍ଟା ଲେଖା ଷ୍ଟ୍ରାଇକ୍ କରିକି ଦିଅନ୍ତି, କଥା ପ୍ରତି ଦିଅନ୍ତି, ହଁ ଆର ମାସଠୁ ଠିକ୍ ହେଇଯିବ, ଠିକ୍ ହେଇଯିବ ବୋଲି ହେଉଛି କହିକି ପ୍ରତିଶ୍ରୁତି ଗାଡ଼ି ଚାଲେ। ଏ ମାସ ସେଇ ଟାଇପ୍ ପୁଣି ହେଉଛି ସେଇ କଲେ, ଲେଟ୍ କଲେ। ତେଣୁକରି ଆମେ ସେଇ ହିସାବରେ ଷ୍ଟ୍ରାଇକ୍ କଲୁ। ଆଉ ଦୁଇରେ ଆମର ଗାଡ଼ି ଗୁଡ଼ିକ ହେଉଛି ସବୁ ରୋଡ଼ ସାଇଡ଼୍ରେ ପାର୍କିଂ ହେଉଛି, ବ୍ଲକ୍ ଭିତରେ ରହୁଛି ଗାଡ଼ି, ରୋଡ଼ ସାଇଡ଼୍ରେ ପାର୍କିଂ ହେଉଛି। ତେଣୁକରି ବସ୍ ଷ୍ଟପ୍ ନାହିଁ। ଗାଡ଼ି ଅନ୍ୟ ଯେଉଁ ବାଇକ୍ ଆସୁଛନ୍ତି, ଆକ୍ସିଡେଣ୍ଟ ହେଉଛି, ସେ ଗାଡ଼ି ପଛରେ ଆମେ ଗାଡ଼ି ଶୁଣୁଛୁ, ସବୁ କରୁଛୁ। ସେଇ ହିସାବରେ ଆମକୁ ଆଜି ନ୍ୟାୟ ପାଇଁ ଆମେ ଏଇଟା ଷ୍ଟ୍ରାଇକ୍ଟା କରୁଛୁ।
ଆଜି ଆମର BBSA camp ହେଇଛି 12 ଅଗଷ୍ଟରେ। ୟା ଦ୍ୱାରା ଏମିତି ପ୍ରତିବର୍ଷ ଦେଖୁଥିବେ, ଏଇଟା ବର୍ଷକୁ ଦୁଇଥର ହେଉଛି। ଆଉ ଏଇଟା ଟିକେ ଆଗରୁ ହେଉଛି, ଯେହେତୁ ସେପ୍ଟେମ୍ବର ଅକ୍ଟୋବର ହେଉଥିଲା ଆଗରୁ, ଏବେ ଅଗଷ୍ଟ ମାସକୁ ସିଫ୍ଟ କରାହେଇଛି ତାକୁ। ଏଥିରେ ଆମର ଡକ୍ଟର ଆସିବେ କେଉଁଝରରୁ, ଯେଉଁଟାକି ଲୋକମାନେ ତାଙ୍କର ଯାହା ପରାମର୍ଶ ନେବାର ଅଛି ଡକ୍ଟରମାନଙ୍କଠୁ ନେଇପାରିବେ ବା ଡକ୍ଟରଙ୍କ ପାଖରେ ଚେକଅପ୍ କରିପାରିବେ ଏବଂ ତା ସହିତ ଆମର ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ଅଛି ତା ବାବଦରେ ମଧ୍ୟ ଜାଣିପାରିବେ, ଯେମିତିକି DRI loan ହେଉଛି, ବସ୍ ପାସ୍ ହେଉଛି, ଏଡ୍ସ ଆଣ୍ଡ ଆପ୍ଲାଏନ୍ସେସ୍ ଯାହା ତାଙ୍କୁ ମିଳିବ, ସେ ସେଇ ହିସାବରେ ବି ଏଠି ଆପ୍ଲାଏ କରିପାରିବେ। ଆମ ପାଖରେ ଷ୍ଟକ୍ ଥିଲେ ଆମେ ତାଙ୍କୁ ଦେବା, ନହେଲେ ତାଙ୍କୁ ପୁଣି ଷ୍ଟକ୍ ଆସିଲେ ତାଙ୍କୁ ପୁଣି ଜଣେଇକି ତାଙ୍କୁ ଆମେ ପରେ ମଧ୍ୟ ଦେବୁ। ତ ଏହାଦ୍ୱାରା ଲୋକମାନଙ୍କୁ ଏହା ଉପକୃତ ହେଉଛନ୍ତି ଲୋକମାନେ, ଯାହାକି କେଉଁଝରକୁ ନ ଯାଇକି ଏଠି ମଧ୍ୟ ଡକ୍ଟର ଆସୁଛନ୍ତି, ଯେଉଁଥିରେ କି ହେଇପାରୁଛି। ବଟ୍ କିଛି ଜିନିଷ ଲୋକମାନଙ୍କର ଏବେ ବି ଅଭିଯୋଗ ରହୁଛି, ଯେଉଁମାନେ ତାଙ୍କର ଡିଜାବିଲିଟି ପରସେଣ୍ଟେଜ ବଢ଼ାଇବା ପାଇଁ ଚାହୁଁଛନ୍ତି, ସେଇଟା ଏଇ ପାଖରେ ହେଇପାରୁନି ଆମର ବ୍ଲକ ଲେଭେଲରେ, ସେଇଟା କେଉଁଝର ଲେଭେଲରେ ହିଁ ହେଇପାରୁଛି, ଯେହେତୁ ସାର୍ CDMଙ୍କ ତତ୍ତ୍ୱାବଧାନରେ ହେଉଛି। ଲୋକମାନେ ଯେହେତୁ ବହୁତ ଫ୍ରିକ୍ୱେଣ୍ଟଲି ପ୍ରୋଗ୍ରାମ ହେଉଛି, ଲୋକମାନେ ମଧ୍ୟ ଆୱେର ହେଉଛନ୍ତି। ଏଇଟା ବହୁତ ମାନେ ଦେଖିବାକୁ ଗୋଟେ ଜିନିଷ ଆମେ ପଜିଟିଭ ଦେଖୁଛୁ ଯେ ଲୋକମାନେ ସେ ହିସାବରେ ମାନେ ଯଦି ଷ୍ଟାର୍ଟିଂରେ ଭିଡ଼ ହେଉଥିଲା, ସେ ହିସାବରେ ଟିକେ କମ୍ ଭିଡ଼ ହେଉଛି। ସେଟାକୁ ଆମେ ପଜିଟିଭ ୱେରେ ନେଉଛୁ, କାରଣ ଲୋକ ପ୍ରାୟ ସବୁ ଆସିକି ଡକ୍ଟରଙ୍କୁ ଦେଖା କରୁଛନ୍ତି ଏବଂ ଡକ୍ଟରଙ୍କୁ ଆସିବା ଟାଇମ୍ ହିସାବରେ ବି ଲୋକମାନେ ଜାଣିଛନ୍ତି କେତେବେଳେ ଆସିବେ, ସେଇ ହିସାବରେ ବି ଆସିକି ଡକ୍ଟରଙ୍କୁ ଦେଖାଉଛନ୍ତି। ଏଥିରେ ଆମର ଚକ୍ଷୁ ବିଭାଗରେ ଅଛନ୍ତି, ଇଏନ୍ଟିରେ ଅଛନ୍ତି ଏବଂ ଆମର ଏଟା କି ଅସ୍ଥିଶଲ୍ୟ ବିଭାଗ ଅଛନ୍ତି ଏବଂ ଆମର ମାନସିକ ଅଗ୍ରସର ଲୋକମାନଙ୍କୁ ଦେଖିବା ପାଇଁ ମଧ୍ୟ ଡକ୍ଟର ଅଛନ୍ତି।
ଆଜି ଆମର ଭୀମ ଭୋଇ ବିବିଏସ୍ କ୍ୟାମ୍ପ ହେଉଛି 2026-27ର। ଏଇଟା ଫାଷ୍ଟ ଫେଜ୍, କାହିଁକିନା ପ୍ରତିବର୍ଷ ଦୁଇଟା ଫେଜ୍ ହୁଏ। ପ୍ରଥମ ଫେଜ୍ରେ ଆମ ଚାରିଟା ବିଭାଗର ଆମ ଯେଉଁ ଡକ୍ଟର ଆସିଛନ୍ତି, କିଛି ଟେକ୍ନିସିଆନ୍ ଆସିଛନ୍ତି, ଏଆର୍ସିରୁ ବି ଆମର ଟିମ୍ ଆସିଛନ୍ତି। ଯେମିତିକି ଆମର ରହିଲା ଅର୍ଥୋପେଡ଼ିକ୍। ଅର୍ଥୋପେଡ଼ିକ୍ ସେକ୍ସନ୍ ଆମେ କରୁଛୁ ମିଶନ ଶକ୍ତିରେ, ଯେଉଁଥିରେ ଟିକେ ସ୍ପେସ୍ ଅଛି, ଯେହେତୁ ବହୁତ ଲୋକମାନେ ଆସନ୍ତି ସେଠୁ, ତାଙ୍କ ପାଇଁ ସେଠି ସୁବିଧା କରାହେଇଛି। ତାପରେ ଆମର ରହିଲା ଯେମିତିକି ଇଏନ୍ଟି ବିଭାଗ, ଇଏନ୍ଟି ବିଭାଗ ପାଇଁ ଗୋଟେ ରୁମ୍ କରାହେଇଛି। ତାପରେ ଆଇ ଯେଉଁ ବିଭାଗ ଯେଉଁଟା ରହିଲା, ଚକ୍ଷୁ ବିଭାଗ, ତା ପାଇଁ ଗୋଟେ ରୁମ୍ କରାହେଇଛି। ସେମିତି ଅନ୍ୟ ବିଭାଗ ଯେଉଁ ମାନସିକ ଅନଗ୍ରସର ଯେଉଁଟା ରହିଲା, ସବୁ ଆମେ ଡିଫରେଣ୍ଟ ରୁମ୍ କରୁଛୁ। ଆମର ଷ୍ଟାଫକୁ ଆଟାଚ୍ କରିଦେଇଛୁ। ସବୁ ଷ୍ଟାଫକୁ ଆମେ ଏଠି ଆଲାଇନ୍ କରିଛୁ କୋଅର୍ଡ଼ିନେଟ୍ କରିବା ପାଇଁ। ତା ସହିତ ଯେଉଁମାନେ ରହିଲା ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ତ ଅଛି, ଯେଉଁମାନଙ୍କ ସାର୍ଟିଫିକେଟ୍ ନାହିଁ ସେମାନେ ଡକ୍ଟରଙ୍କୁ ଦେଖେଇକି ତାଙ୍କୁ ଜେନେରେଟ୍ କରିବେ। ଯେଉଁମାନଙ୍କ ସାର୍ଟିଫିକେଟ୍ ଅଛି, କିଛି ତାଙ୍କୁ ଯେମିତିକି ସୁବିଧା, ଧର ଡିଆର୍ଆଇ ଲୋନ୍, ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ଡିଆର୍ଆଇ ଲୋନ୍ ହେଲେ ସେ ଟିକେ ତାଙ୍କର ନିଜର ଯଦି କିଛି ବିଜନେସ୍ କରିପାରିବେ ବା ଯାହା ବି ତାଙ୍କର ଇନିସିଏଟିଭ୍ ନେଇପାରିବେ, ତାର ବ୍ୟବସ୍ଥା। ତା ସହିତ ବାଣୀଶ୍ରୀ, ଯେଉଁମାନେ ପିଲାମାନେ ଜାଣିପାରୁନାହାନ୍ତି, ତାଙ୍କର ଏଠି ବି ରେଜିଷ୍ଟ୍ରେସନ୍ ହେଉଛି ବା ତାଙ୍କୁ ପ୍ରୋସେସ୍ କେମିତି କ'ଣ କୁହାହେଉଛି। ଏହା ସହିତ ବସ୍ ପାସ୍ ର ବ୍ୟବସ୍ଥା କରାହେଇଛି। ତା ସହିତ ଆମର କିଛି ସ୍କିଲ୍ ଡେଭଲପମେଣ୍ଟ, ଯେଉଁଟା ନ୍ୟାସନାଲ୍ ଲେବୁଲର ଷ୍ଟାଫ୍ ଆସିଥିଲେ, ସିଏ ତାଙ୍କୁ ଫ୍ରି ଅଫ୍ କଷ୍ଟ କେମିତି ସ୍କିଲ୍ ଦିଆଯିବ ତା ବାବଦରେ କହିଛନ୍ତି। ତା ସହିତ ଆମର ଯେଉଁ ସୈଲଙ୍ଗରେ ଏସ୍ଏସ୍ପିଡି ଡିପାର୍ଟମେଣ୍ଟ ତରଫରୁ ଯେଉଁ ରହିଲେ ଦିଶାର ରିହାବ ସେଣ୍ଟର, ସିଏ ବି ଆସିଥିଲେ। ଆମେ ଓଥ୍ ନେଇଛୁ ତା ବାବଦରେ, କେମିତି ନିଶା ନିବାରଣ ଉପରେ ଯେମିତି କରାଯିବ, ତା ଆମେ ଏଇଟା ଆଡ଼୍ କରିଛୁ। ସୋ ଟୋଟାଲି ଆମେ ଯେମିତିକି ତାଙ୍କୁ କିଛି ଅସୁବିଧା ନ ହେବ, ପ୍ରପରଲି ପାନୀୟ ବ୍ୟବସ୍ଥା, ତା ସହିତ ତାଙ୍କ ପାଇଁ ହ୍ୱିଲ୍ ଚେୟାର ଯେମିତି ଅର୍ଥୋପେଡ଼ିକରେ ପ୍ରପରଲି ଆମେ ଦେଇଛୁ ଆଉ ସବୁ ଆରେଞ୍ଜମେଣ୍ଟ ଭଲ ଭାବରେ କରାହେଇଛି। ଆଉ ଆଶା କରୁଛୁ ଯେତିକି ମାନେ ଆସିଛନ୍ତି, ଆହୁରି ବି ଲୋକ ଆସୁଛନ୍ତି, ଡକ୍ଟରଙ୍କୁ ଦେଖାଉଛନ୍ତି, ଡକ୍ଟରମାନେ ଭଲ ଭାବରେ ଦେଖୁଛନ୍ତି ତାଙ୍କର। ଆଉ ତାଙ୍କୁ ଭଲ ଭାବରେ ଗାଇଡ଼ କରିବା ପାଇଁ ଆମେ ସବୁ ଷ୍ଟାଫକୁ ଆଲାଇନମେଣ୍ଟ କରିଛୁ। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ କି ଏଠି ଆମକୁ କୋଅର୍ଡ଼ିନେଟ୍ କରୁଛନ୍ତି। ଆଉ ଡେ ବାଇ ଡେ ଆମେ ଇମ୍ପ୍ରୁଭ୍ କରୁଛୁ। ଯାହା ବି ଆମେ ଦେଖୁଛୁ, ଯଦି କିଛି କେଉଁଥିରେ ଆଉ କିଛି ଇମ୍ପ୍ରୁଭ୍ ହେଇପାରିବ, ସମସ୍ତଙ୍କୁ ଆମେ ତାର ଫିଡ଼ବ୍ୟାକ୍ ନେଉଛୁ।